ସ୍ୱାଗତମ। ତ 2025 ମସିହାର ଆଜି ଆମର ଏଇଟା ହେଉଛି ପ୍ରଥମ ଭିଡ଼ିଓ ଆମର ଯାଉଛି। ତ ପ୍ରଥମ ଭିଡ଼ିଓରେ ଆମେ ଯେଉଁ ଆମ ଦେବୀଙ୍କୁ ଦର୍ଶନ କରୁଛେ, ଇଏ ହେଉଛନ୍ତି ଆମ ନିତ୍ୟ ରାଧିକା ଭୀମ ଭୋଇ ତାଙ୍କ ବିଷୟରେ କହିଲେ, ମହିମା ବୋଲି ସେ କହିଲେ। ତ ବ୍ରହ୍ମ ନିରୂପଣ ଗୀତାରେ ମାଙ୍କ ସେଥିରେ ସେ ବିଷୟରେ କ'ଣ ଲେଖିଛନ୍ତି, ପ୍ରଥମେ ମାଙ୍କୁ ଟିକେ ବନ୍ଦନା କରିଦେବା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ମା ମାତୃରୂପରେ ସର୍ବତଃ ଆମ ସଂସ୍ଥା ହେଇକି ଅଛନ୍ତି, ସମଗ୍ର ଦୁନିଆର ହେଉଛନ୍ତି ମା ଏବଂ ଆମର ହେଉଛନ୍ତି ସେ ପ୍ରତ୍ୟେକ ଜୀବ ଅଜୀବରେ ସେ ପରିପୂର୍ଣ୍ଣ ହେଇକି ରହିଛନ୍ତି ଶିବଙ୍କ ଶକ୍ତି ସହିତ। ତ କିନ୍ତୁ ଏ ଯେଉଁ ଆମେ ଦେଖୁଛେ କଳିଯୁଗ ଯେଉଁ ଅନ୍ତିମ ସମୟରେ କ'ଣ ହେବ, ବା କଳିଯୁଗ ପ୍ରାରମ୍ଭରେ ହଉ ବା ଯେକୌଣସି ଯୁଗରେ ହଉ, ତ ଆମେ କ'ଣ କରୁଛେ, ସବୁ ବଳି ପ୍ରଥାର ପ୍ରଚଳନ କରିଛେ ଆମେ। ତା ବିଷୟରେ ଆମର ଅଷ୍ଟାନ୍ତ ମହାପୁରୁଷ ଲେଖିଲେ ଯେ ଗ୍ରାମେ ଗ୍ରାମେ ଛେଳି ହଣା, ଦେଖି ଦେବାଦେବୀ ହୋଇବେ ବଣା, ଯାଇଫୁଲ ଯାଇଫୁଲ ଲେଖିଲେ। ତ ଆମେ ଦେଖୁଛେ ସବୁ ଜାଗାରେ ଲୋକ ଭୟଭୀତ ହେଇକରି କ'ଣ କରୁଛନ୍ତି, ପୂଜେ ବୋଲି କହୁଛନ୍ତି, ଏପଟେ ଏପଟେ ପୂଜେ କହୁଛନ୍ତି, ଅନ୍ୟ ଆଡ଼େ ସବୁ ବଳି ବୋଲି କହୁଛନ୍ତି। ତ ଏଇ ଯେଉଁ ଗୋଟେ ଜୀବ, ନିରୀହ ଜୀବକୁ ହତ୍ୟା କରିକିରି ଆମେ କ'ଣ କରୁଛେ, ତାକୁ ବଳିଦାନ କରୁଛେ। ତ ଏଇ ବଳିର ପ୍ରଭାବରେ କ'ଣ ହେଲା, ରାଜାମାନେ ଗଲେ, ଯେଉଁମାନେ ଏସବୁ ପ୍ରଚଳନ କରିଥିଲେ, ଧନୀ ବ୍ୟକ୍ତି ହଉ ବା ଆମର ଯେଉଁ ଜମିଦାର ଗଉନ୍ତିଆ ଯାହା କୁହନ୍ତୁ, ତ ସେମାନେ ସବୁ ଗଲେ। ତ ବର୍ତ୍ତମାନ ମଣିଷ ସମାଜକୁ ସାଥ ଯାହା ଦେଇଛନ୍ତି ଗୋଟେ କୁପ୍ରଥା, ଗୋଟେ ସେ ବଳି ପ୍ରଥା ତ ଚାଲିଛି। ତ ତା ବିଷୟରେ ଆମର ନିତ୍ୟ ରାଧିକା ସେ କ'ଣ କହିଲେ, କହିଲେ ନା ସକଳ ଘଟେ ଯେହେତୁ ପରିପୂର୍ଣ୍ଣ ଅଛନ୍ତି, ଶିବଙ୍କର ଯେହେତୁ ସେ ଅର୍ଦ୍ଧ ଅଂଶ, ତେଣୁ ଏସବୁ ବଳି ପ୍ରଥାଟା ନ ହେବା ଉଚିତ। ତ ଯାହା ସେ ଲେଖିଲେ ବ୍ରହ୍ମ ନିରୂପଣ ଗୀତାରେ, ମହାମହିମା ସେ ଅଲେଖଙ୍କ ପାଟରାଣୀ। ଅଲେଖ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ତ ବ୍ରହ୍ମଙ୍କର ପାଟରାଣୀ କିଏ ହେଉଛନ୍ତି? ଏଇ ମହାମହିମା। ତ ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟ ମନ୍ଦିର ଭିତରେ ମନ୍ଦିର ମଧ୍ୟରେ ଅଛନ୍ତି ଅବ୍ୟକ୍ତ ମଣି। ତ ମଣି ସଦୃଶ ଯେଉଁ ମହିମା, ତାଙ୍କର ରୂପ ରେଖ ସେ କ'ଣ, ତା ବିଷୟରେ ଆଜିର ଆଲୋଚନା ହେଉଛି ବିଷୟ। ତ ଚାଲନ୍ତୁ ଆମେ ଆଲୋଚନା କରିବା। ଆମର ଯେଉଁ ମଣିମଣ୍ଡପ ଅଛି ସେଟା ଆମେ ବସିବା। ତମେ ଦେଖିଲେ ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟ ଅଛନ୍ତି ଅବ୍ୟକ୍ତ ମଣି। ତ ମହିମା ବୋଲି କାହିଁକି ତାଙ୍କ ନାଁ ହେଲା? ଯେହେତୁ ସେ ମହିରୁ ବାହାରିଲେ ବା ଧରିତ୍ରୀ ଭିତରୁ ସେ ବାହାରିଲେ, ତେଣୁ ତାଙ୍କୁ କୁହାଗଲା ମହିରୁ ବାହାରିଥିବା ମା ବା ମହିମା। କିନ୍ତୁ ୟା ବିଷୟରେ ଅନେକ ଜାଣିନାହାନ୍ତି। କିନ୍ତୁ ସନ୍ତ କବି ପରବ୍ରହ୍ମ କହିଥିଲେ ଯେ ନିଶ୍ଚିତ ଭାବରେ ମହିମା ବାହାରିବେ। ତେଣୁ ସେ କହୁଥିଲେ ମହିମା ଅଲେଖ ବା ଅଲେଖ ମହିମା, ତାଙ୍କର ଯେଉଁ ମନ୍ତ୍ରଟି ଥିଲା। ତ ସେଇ ମନ୍ତ୍ର ଯେଉଁ ମହିମା କାହିଁକି କହୁଥିଲେ, ତ ଯେତେବେଳେ ସବୁ ମହିମା ତମର ପ୍ରଚାର ହେଲା ଆମର ଓଡ଼ିଶା ଏବଂ ଓଡ଼ିଶା ବାହାରେ, ତ ଅନେକ ଟାହି ଟାପରା କଲେ ଏବଂ କହିଲେ ଯେ ତ ମହିମା ମା କହୁଛ, ମହିମା ତମେ ଦେଖାଅ। ତ ସେଇଠି ସେ ପ୍ରାର୍ଥନା କରିଛନ୍ତି ଅଲେଖ ପ୍ରଭୁକୁ ଯେ ଆପଣ ପ୍ରଭୁ ସେ ମହିମାକୁ ଦେଖାନ୍ତୁ, ନହେଲେ ଆପଣଙ୍କ ଧର୍ମ ଧାରାରେ କେହି ବିଶ୍ୱାସ କରିବେ ନାହିଁ କହିକି ସେ ପ୍ରାର୍ଥନା କରିছে। ପ୍ରାର୍ଥନା କଲା ପରେ ତାପରେ କହିଲେ ଯେତେବେଳେ ଯୁଗ ବଦଳିବ ଯେଉଁ ସମୟରେ, ସେ ସମୟରେ ସେ ମହିରୁ ଆବିର୍ଭୂତ ହେବେ ଏବଂ ସେ ସମୟରେ ମୋର କ'ଣ ହେଇଥିବ ନା ଗୋଟେ ଦିବ୍ୟ ସ୍ଥଳ ନିର୍ମିତ ହେବ, ଯେଉଁ ସ୍ଥାନରେ ସେ ଲୁକାଇ ଗୁପ୍ତ ହେଇକି ଅଛନ୍ତି। ମୋତେ କହିଲେ ଯେ ବ୍ରହ୍ମ ବେନି ଭାଗ କଲା। ସେ କାହାକୁ ଭାଗ କଲା ନା, ସେ ଯେଉଁ ଦେବୀ ସତୀଙ୍କର ମସ୍ତକ ଯେତେବେଳେ କଟୁଥିଲା, ଦେହ ଯେତେବେଳେ କଟୁଥିଲା, ସେତେବେଳେ ସୁଦର୍ଶନ ଚକ୍ରରେ ଦେବୀ ଭଗବାନ ବିଷ୍ଣୁ କାଟିଥିଲେ ଏବଂ ଆମର ସମ୍ବଲପୁର ନିକଟରେ ପଡ଼ିଥିଲା ମହାନଦୀ ଗର୍ଭରେ। କ'ଣ ପଡ଼ିଥିଲା? ସେ ଯେଉଁ ମୁଣ୍ଡଟି ପଡ଼ିଥିଲା। ତାପରେ ବ୍ରହ୍ମ ବେନି ଭାଗ କଲା, ସେ କ'ଣ ଦୁଇ ଭାଗ ହେଇଗଲା। ମଧ୍ୟ ସଂସାରରେ ଥିଲା କିଏ ସମରେଶ୍ୱର ରୂପରେ, ଗୁପ୍ତ ହେଇ ରହୁଛି ଆହୁରି ଖଣ୍ଡେ। ତ ଗୁପ୍ତ ହେଇକରି ଯେହେତୁ ଆଉ ଖଣ୍ଡେ ଅଛି, ତ ସେଇ ଖଣ୍ଡଟି ହେଉଛନ୍ତି ମହିରୁ ସେ ଏଠି ପୋତି ଦେଇଥିଲେ। ଭଗବାନ କ'ଣ କରିଥିଲେ? ଲୁକାୟିତ କରିଦେଇଥିଲେ, ନିଜେ ଶିବଲିଙ୍ଗ ହେଇଯାଇଥିଲେ। ତ ଏଇଟା ଶିବଲିଙ୍ଗକୁ ବାହାରିଲେ। ତାପରେ ପରେ ଆମର ଏଇ ଯେଉଁ ମହିରୁ ମଧ୍ୟ ଦେଇ ବାହାରିଲେ।
ତ ଆଗରୁ ମୁଁ କହିଛି, ଆମର ଚାରିଟା ଏପିସୋଡ଼ ମୁଁ ଛାଡ଼ିଲିଣି ଏଇ କଳ୍କୀ ଅବତାର ବିଷୟ ନେଇକରି। ଆପଣ ଆଗଟା ପୂର୍ବଟା ମଧ୍ୟ ଦେଖନ୍ତୁ। ତ ଯେତେବେଳେ କଥା ପଡ଼ିଲା ଯେ ତାରକାସୁର ତ ଆସିଲାଣି, ସେ କହିଲେ ଦେବୀ ଏବଂ ଶିବଙ୍କର ସନ୍ତାନ ଦ୍ୱାରା ମୋର ମୃତ୍ୟୁ ହେବ, ସେତେବେଳେ ସବୁ କହିଛନ୍ତି ଯେ ନାଇଁ, ସମସ୍ତ ତାଙ୍କୁ ଅଂଶଟାକୁ ଏକତ୍ରିତ କରାଯାଉ। ତ ଆମର ଏଇ ସ୍ଥାନରେ ଗୋଟେ ଅଛି, ମହାନଦୀ ଭିତରେ ଗୋଟେ ମୁଣ୍ଡିଆ ଅଛି, ତା ଭିତରେ କ'ଣ କଲେ, ସେ ସ୍ଥାନରେ ସବୁ ରଖିଲେ। ଏବଂ ସେଠି କ'ଣ ହେଲା, ତାପରେ ଦେବୀଙ୍କର ସେ ହିମାଳୟ ଗର୍ଭରେ ଜନ୍ମ ହେଲେ। ଜନ୍ମ ହେଲା ପରେ ଏଇଠୁ ପରୀକ୍ଷା କରିବା ପାଇଁ ବୁଢ଼ା ବାବା ବେଶ ଧରିକି ପ୍ରଭୁ ଯାଇଥିଲେ। ୟାର ଗୋଟେ ରହସ୍ୟ ଏଠି ଅଛି, କିନ୍ତୁ ଆମେ ଜାଣିନାହାନ୍ତି ଏଟା। ଏ ଯେଉଁ ଲକ୍ଷ୍ମଣଗିରି ପର୍ବତ ଆମେ ଦେଖୁଛେ, ସେଠି ଗୋଟେ ମନ୍ଦିର ଅଛି, ସେଟାକୁ ଆମେ ଲକ୍ଷ୍ମୀ ମନ୍ଦିର ବା ଯିଏ ଯାହା କହିଛନ୍ତି ସବୁ, କିନ୍ତୁ ସେଟା ହେଉଛି ରାଜା ହୃଦୟନାରାୟଣ ସିଂହଦେବ ଆମ ସମ୍ବଲପୁରର, ତାଙ୍କ ନିର୍ଦ୍ଦେଶ ମିଳିଥିଲା ତୁମେ ମନ୍ଦିର ତିଆରି କର ଏବଂ ସେଟା ବୁଢ଼ା ବାବା ମନ୍ଦିର ତା ନାଁ ଦେବ। ତ ସେଇଟା ହେଉଛି ବୁଢ଼ା ବାବା ମନ୍ଦିର। ଗୋଟେ ପତ୍ରିକାରେ ବାହାରିଥିଲା, ମୁଁ ସେଇଟା ଦେଖିଥିଲି, ଆପଣମାନେ ତାର ଅନୁସନ୍ଧାନ କରନ୍ତୁ। ତ ବୁଢ଼ା ବ୍ରାହ୍ମଣ ବେଶ ଧରିକରି କ'ଣ କରିଥିଲେ, ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ ହିମାଳୟକୁ ଏ ସ୍ଥାନକୁ ଯାଇଥିଲେ। କାହିଁକି ଏଠି ଭଗବାନ ଶଙ୍କର ଏ ସ୍ଥାନରେ ଲିଙ୍ଗ ହେଇକି ତାଙ୍କର କ'ଣ କରିଥିଲେ, ଚାରି ଯୁଗରେ ଏ ସ୍ଥାନରେ ରହିଛନ୍ତି ଏ ସ୍ଥାନରେ। ତ ପରୀକ୍ଷା କରି ଗଲେ, ଯେତେବେଳେ ପାର୍ବତୀ ଶିବଙ୍କ ଆରାଧନା କରୁଛନ୍ତି, ସେ ସମୟ କହିଲେ, ଆରେ ତୁମେ କାହାକୁ ଆରାଧନା କରୁଛ ତୁମେ? ହଁ, ତୁମେ ଏତିକି ଗୋଟେ, ତୁମେ ଗୋଟେ ରାଜକନ୍ୟା ତୁମେ, ଆଉ ସେଠି ଯୋଗୀ ଶ୍ମଶାନବାସୀ, ସବୁବେଳେ ସର୍ପର ମାଳ, କିଛି ଅପରିଚ୍ଛନ୍ନ ଦେଖାଯାଉଛନ୍ତି, ଜଟାଜୁଟ, ସିଏ ତୁମର କ'ଣ? ତୁମେ ଏତେ ସୁନ୍ଦର ରାଜକନ୍ୟା ତୁମେ, ତୁମର ସେ କ'ଣ ପତି ହେବେ? ତ ଶିବଙ୍କ ନିନ୍ଦା କରିବାକୁ ଲାଗିଥିଲା। ତ ସେ ରାଗ ହେଇଗଲେ ଦେବୀ, ଯେଉଁ ମାଳଟି ଚଢ଼ାଇ ଯାଇଥିଲେ ସେ ମାଳଟି କ'ଣ କଲେ, ଫୋପାଡ଼ି ଦେଲେ ରାଗରେ। ତ ଫୋପାଡ଼ି ଦେଲା ପରେ କ'ଣ ହେଇଛି, ସେଟା ଯାଇକି ଶିବଙ୍କ ସେ ବ୍ରାହ୍ମଣଙ୍କ ଗଳାରେ ପଡ଼ିଗଲା ଯାଇକି। ସେ ଗୋଟେ ବ୍ରାହ୍ମଣ ରୂପ ଧରି ଯାଇଥିଲେ, ସେ ବୁଢ଼ା ବ୍ରାହ୍ମଣ ରୂପ, ତେଣୁ ବୁଢ଼ା ବାବା ତାଙ୍କୁ କୁହାଗଲା। ତ ତାଙ୍କ ଗଳାରେ ପଡ଼ିଲା ପରେ ତାପରେ ସେ ଦେବୀ କହିଲେ ଯେ ଆପଣ ମାୟାବୀ ବୋଲି ମୁଁ ଜାଣିନଥିଲି, ବିଷ୍ଣୁକୁ ଜାଣିଥିଲି, ସେ ମାୟାଧର, କିନ୍ତୁ ଆପଣ ଯେ ମାୟା କରନ୍ତି ଏଇଟା ମୋର କଳ୍ପନାର ବହିର୍ଭୂତ। ତେଣୁ ଯାହା ପ୍ରଭୁ, ମୁଁ ଲଜ୍ଜିତ ଯେ ମୁଁ କ୍ରୋଧାନ୍ୱିତ ହେଇଗଲି। ଏବଂ ତାପରେ ପରେ ଶିବ ବିବାହ ହେଲା ଏବଂ ଆମ ସମ୍ବଲପୁରରେ କ'ଣ ଅଛି, ସେଟା ବର୍ତ୍ତମାନ ପ୍ରଚଳିତ ଅଛି ଶିବ ବିବାହ ରୂପରେ। ଏବଂ ଏ ସ୍ଥାନରେ କ'ଣ ହୁଏ ନା, ସେତେବେଳେ ଏଇ ସ୍ଥାନରେ ହିଁ କ'ଣ କରିଥିଲେ, ତାଙ୍କର ବରଯାତ୍ରୀ ଆସିଲେ ସ୍ଥାନରୁ। ତେଣୁ ସେଇ ପରମ୍ପରା ଆମର ଚାଲି ଆସିଛି। କିନ୍ତୁ ବିଶ୍ୱାସରେ ମିଳନ୍ତି ହରି, ବିଶ୍ୱାସ କଲେ ଆମର ଠିକ୍ ଅଛି। ଆମର ଐତିହ୍ୟ, ଆମର ସମ୍ବଲପୁର ମାଟିରେ ଏଇ ଯେଉଁ ଘଟଣା ଘଟିଛି, ଏଟା ଅଲୌକିକ ଘଟଣା ବୋଲି ଆମର ସଂସାର ଜାଣିବେ। ବିଶ୍ୱାସ ନ କରି ଆମେ ତାକୁ ଯଦି ଅବିଶ୍ୱାସ କରିବା, ସେଇଟା ବି ଠିକ୍ ଅଛି। କିନ୍ତୁ ଯାହା ଆମର ଅଛି ଆଗରୁ, ସେସବୁ ଜିନିଷଟାକୁ ଏଠି ଆମେ ସ୍ୱଚକ୍ଷୁରେ ଆମେ ଦର୍ଶନ କରୁଛେ। ସମ୍ବଲପୁର ମାଟି ସହଜ ଜିନିଷ ନୁହେଁ, ଯେଉଁଟା ସ୍ୱୟଂ ଆଦିଶକ୍ତି ବାହାରିଛନ୍ତି ମହିମା ବା ମୟୂର ବାହାରିଲେ ମହିମା ରୂପରେ, ଏବଂ ଯାହାକୁ ନିତ୍ୟରାଧିକା ବିଭାଗ କହିଲେ ମହାମହିମା ସେ ଅଲେଖଙ୍କ ପାଟରାଣୀ ମନ୍ଦିର ହେଉଛନ୍ତି ଅବ୍ୟକ୍ତମଣି। ତାହେଲେ ସେ ମହିମା ହେଉଛନ୍ତି କିଏ ନା, ଅନ୍ତର୍ଯାମୀ ମହିମା ଜାଣନ୍ତି ସର୍ବ କଥା, ଅଶେଷ ଭୁବନ ପ୍ରଭୁ ସମସ୍ତ ବାର୍ତ୍ତା। ତ ଅଶେଷ ଭୁବନର ସମସ୍ତ ବାର୍ତ୍ତା ସେ ଜାଣନ୍ତି। ଯେଉଁଠି ଯେଉଁ ଘଟଣା ଘଟୁଛି, ଯେ ବିଶ୍ୱ ବ୍ରହ୍ମାଣ୍ଡ ଯେଉଁଟା ଘଟଣା ଘଟୁଛି, ସେ ତାଙ୍କର ସମସ୍ତ ବାର୍ତ୍ତା ଜାଣନ୍ତି ସବୁ, ତାଙ୍କର ସବୁ ସବୁ ଖବର ଆସିଥାଏ। ତ ଆମର ଆମେ କହିବା ସେ ତ ଗୋଟିଏ ଶକ୍ତି, ସେ ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଏତେ ଜିନିଷ କେମିତି ଜାଣୁଛନ୍ତି ସେ? ତ ନାହିଁ, ତା ଉତ୍ତର କିଏ ଦେଉଛି? ସବୁ କମ୍ପ୍ୟୁଟର ସବୁ ଅଛି, ସୁପର କମ୍ପ୍ୟୁଟର ସବୁ ଅଛି ତାଙ୍କ ପାଖରେ। ତ ସେଇଠି ସବୁ ଅଛି, ସବୁ କୌଣସି ପ୍ରତ୍ୟେକ ପ୍ରଶ୍ନ ଉତ୍ତର ସବୁ ଥାଏ। ଯେମିତି ବର୍ତ୍ତମାନ ଆମର ଗୁଗୁଲରେ ଯେମିତି ଅଛି, ଯାହା ପଚାରିଲୁ ସେମିତି ଉତ୍ତର ଦେଉଛି, ସେମିତି ସେଇଠି କ'ଣ ସେ ସବୁ ଯାକ ଉତ୍ତର ସବୁ ଆପେ ଆପେ ଦେଇଦିଅନ୍ତି। ତ ଦେବୀ ସବୁଥିରେ ସେ ଉତ୍ତର ଦିଅନ୍ତି। କିନ୍ତୁ ବଡ଼ ବଡ଼ ଜିନିଷ ଯାହା ଗୋଟେ ଘଟଣା ଘଟେ, ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକତ୍ରିତ ହୁଅନ୍ତି, ଯେତେବେଳେ କିଛି ବଡ଼ ଘଟଣା ଘଟେ ଦୁନିଆରେ ବିଶ୍ୱ ବ୍ରହ୍ମାଣ୍ଡରେ, ତ ସେତେବେଳେ ସେମାନେ କ'ଣ କରନ୍ତି, ସେ ଆଲୋଚନାରେ ଭାଗ ନିଅନ୍ତି। ଏବଂ ଯେତେବେଳେ ଅତ୍ୟନ୍ତ ଦରକାର ପଡ଼େ, ଯେତେବେଳେ ଘୋର ବିପଦ ପଡ଼େ, ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ଦେବୀ ସ୍ୱୟଂ ପ୍ରକଟ ହୁଅନ୍ତି। ତ ସେଇ ଯେ ବର୍ତ୍ତମାନ ବିପଦ ସମୟ ଆସି ପହଞ୍ଚିଛି, ଏ ପୃଥିବୀର ଯେଉଁ ପରମାଣୁ ବୋମା ଆତଙ୍କ, ଯୁଦ୍ଧ ଆତଙ୍କ, ଏ ଯେଉଁ କରୋନା ତ ଆପଣ ଦେଖିଲେ, ପୁଣି ଆଗକୁ କ'ଣ ହେଉଛି ଆମର କହିପାରିବାନି ଆମେ। କିନ୍ତୁ ଏଇ ଯେଉଁ ମଣିଷ ମନରେ ଏଇ ଯେଉଁ କ୍ରୋଧ ଭାବନା ଜାତ ହେଉଛି, କିଏ କାହାକୁ ମାରି ଦେଉଛି, କିଏ କୋଉଠି ଲୁଣ୍ଠନ କରୁଛି, କିଏ କୋଉଠି ଅତ୍ୟାଚାର କରୁଛି, କିଏ କୋଉଠି କ'ଣ କରୁଛି ସବୁ, ତ ଏଇଗୁଡ଼ାକ ସବୁ ମଣିଷ ଧୀରେ ଧୀରେ ମଣିଷର ମନ ପରିବର୍ତ୍ତନ ହେଇଗଲାଣି। କିନ୍ତୁ ସେ କହୁଛନ୍ତି ଯେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ମା ରୂପରେ ତ ଅଛନ୍ତି ସେ। କିନ୍ତୁ ଆମେ କ'ଣ କରୁଛେ?
ନା ତାଙ୍କୁ ବଳି ଫଳି ଏସବୁ ଦେଇକି ନାନା ପ୍ରକାର ଆମେ କୁଚିତ ବ୍ୟବହାର ଯେଉଁ କରୁଛେ, ଏସବୁଟା ଉଚିତ ନୁହେଁ। କାହିଁକି ସେ ଶିବଙ୍କର ହେଉଛି ଅଂଶ ସେ। ତ ଶିବକୁ ଯେହେତୁ ଆମେ ଆମିଷ ପ୍ରଦାନ କରୁ, ତାହେଲେ ଦେବୀକୁ ଆମିଷ କେମିତି ଦେବା ଆମେ? ତ ଏଇ ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ, କୁସଂସ୍କାର ଆମ ଧର୍ମ ଭିତରେ ଅଛି, ତାକୁ ମଧ୍ୟ ଆମେ ଧୀରେ ଧୀରେ ପରିତ୍ୟାଗ କରିବା ଉଚିତ ଆମର। ତ ଜୟ ଜୟ ଶ୍ରୀ ମହିମା ଭକ୍ତ ହିତକାରୀ, କୃପାନେତ୍ରେ ଚାହିଁ ମତେ ଥିବ ଦୟାକରି। ପଶ୍ଚିମ ଦିଗ ଦ୍ୱାର କବାଟ ପକାଇ, ମହିମା ଚରଣେ ଦଣ୍ଡ ପ୍ରଣମ କରଇ। ତ କବାଟ ଫିଟେଇକିରି ପଶ୍ଚିମ ଦିଗରେ କିଏ ଅଛନ୍ତି ମା? ଏ ସ୍ଥାନରେ ଆମର ଦିଗ ସ୍ଥାନରେ କିଏ ଅଛନ୍ତି? ପଶ୍ଚିମ ଦିଗରେ ହେଲେ ବିମଳା ମା ରହିଲେ। ପୁଣି କହୁଛନ୍ତି, ଉତ୍ତର ଦ୍ୱାର କବାଟ ପକାଇ ତକ୍ଷଣ, ମହିମା ଚରଣ ବିନ୍ଦେ ମାଗଇ ଶରଣ। ତ ଉତ୍ତର ଦ୍ୱାରରେ କିଏ ରହିଲେ ଆମର? ଉତ୍ତର ଦ୍ୱାର ଆମର କିଏ ରହିଲେ? ସେ ହେଉଛନ୍ତି ଆମର ଉତ୍ତର ଦିଗରେ ଆମର ଅଛନ୍ତି
ଘଣ୍ଟେଶ୍ୱରୀ।
ହଁ?
ଘଣ୍ଟେଶ୍ୱରୀ।
ନାଇଁ, ଆମର ଘଣ୍ଟେଶ୍ୱରୀ ତ ନୁହନ୍ତି, ଆମର ସେ ହେଉଛନ୍ତି ଆମର ଯେଉଁ ନାଗମାନଙ୍କ ଦେବୀ ମନସା ଦେବୀ ଅଛନ୍ତି। ଏଠି ଉତ୍ତର ଦିଗରେ ଏପଟେ ଆପଣ ଦେଖିବେ ସେ ସ୍ଥାନରେ। ଦକ୍ଷିଣ ଦ୍ୱାର କବାଟ ତହୁଁ ପକାଇଲା, ସତେ ବାର ପ୍ରଣମିତ ଶିରେ କରିଦେଲା। ତ ପୁନର୍ବାର କ'ଣ କଲେ? ଦକ୍ଷିଣ ଦ୍ୱାର କିଏ ଅଛନ୍ତି ଆମର? କାମାକ୍ଷୀ ଅଛନ୍ତି। ଯିଏ କାମାକ୍ଷୀ ଅଛନ୍ତି କ'ଣ କରନ୍ତି ନା ଯାହାକୁ ଡାକନ୍ତି ସେ ସ୍ଥାନକୁ ଆସିପାରନ୍ତି। ତେଣୁ ସେ ଲେଖିଲେ, ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିରରେ ମରିଛନ୍ତି ଅବ୍ୟକ୍ତ ମଣି। ଏଟା କହିଲେ। ତାପରେ ଶ୍ରୀ ଅଲେଖ କହେ, ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ, ଯାହାକୁ ବାଟ ଛାଡ଼ିବେ ସେମାନେ ଆସିପାରିବେ। କିନ୍ତୁ ନୂଆ ବର୍ଷ ପ୍ରାରମ୍ଭରୁ କଳ୍କୀ ଭଗବାନ ମଧ୍ୟ ବାଟରେ ରହିସାରିଲେଣି। ତେଣୁ ଯେଉଁମାନଙ୍କର ପ୍ରକୃତି ଭାଗ୍ୟ ଥିବ ସେମାନେ ସେମିତି ଆସିପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ପୂର୍ବ ଦ୍ୱାର କବାଟ ପକାଇ ସଧୀର, ମହିମା ଚାହିଁଦେଲେ ଚାହିଁଦେଲେ ବୋଲେ ଦୋଷ କ୍ଷମା କର। ତ ପୂର୍ବ ଦ୍ୱାରରେ କିଏ ରହିଲେ ଆମର? ପୂର୍ବ ଦିଗରେ ଆମର ଯିବା ଦେଖିବା, ଏଇଟା ହେଉଛି ପୂର୍ବ ଦିଗ। ତ ପୂର୍ବ ଦିଗରେ ଆମର ହେଲେ ଆମର ମା ସମଲେଶ୍ୱରୀ, ଯିଏକି ଆମର ମାହେଶ୍ୱରୀ ରୂପରେ ସ୍ଥାନରେ ଯିଏ ଆମର ଦର୍ଶନ ଦେଇଛନ୍ତି। ତ ତେଣୁ ଚାରି ଦ୍ୱାରରେ ଆମର ଏଠା ସ୍ଥାନରେ କ'ଣ ଚାରି ମହିମା ଆମର ଏ ସ୍ଥାନରେ ଦେଖୁ ରହିଲେ ଏବଂ ମହାମହିମା ଯିଏ ସେ ହେଉଛନ୍ତି କ'ଣ ମନ୍ଦିର ଉଦ୍ଦେଶ୍ୟ ରହିଲେ, ଯିଏକି ଅଲେଖଙ୍କ ପାଟରାଣୀ ବୋଲି କହିଛନ୍ତି। ତେଣୁ ସେ କହିଲେ ପୁନର୍ବାର, ଏ ଯୁଗରେ ମହିମା ଭଜିଲେ କାର୍ଯ୍ୟ ଅଛି, ଅନ୍ୟ କମର୍ଥରେ ଆଉ ସୁଖ ନାହିଁ କିଛି। ତ ସ୍ୱୟଂ ନିତରାଧ୍ୟ କହୁଛନ୍ତି, ଏ ଯୁଗରେ ମହିମାକୁ ଭଜନ କଲେ ହିଁ, ମହିମା ଭଜନ ପାଇଁ ସେ କ'ଣ କଲେ? ଅଲେଖ ପ୍ରଭୁ କେଉଁ ମନ୍ତ୍ର ଦେଲେ? ଏଇଟା ମୁଁ ଶପଥ କରି କହୁଛି, ମୁଁ ନିଶ୍ଚିତ ଭାବରେ ଏଇଟା ଯାହା କହୁଛି ସତ କହିବି। ବୁର୍ଲା ବଜାରରେ ଗୋଟେ ମେଡ଼ିକାଲ ଷ୍ଟୋର ଅଛି, ତା ନାଁ ହେଉଛି ହୀରାକୁଦ ମେଡ଼ିକାଲ ଷ୍ଟୋର। ତ ହୀରାକୁଦ ମେଡ଼ିକାଲ ଷ୍ଟୋରରେ ମୁଁ ବସିଛି, ଯେତେବେଳେ ମୁଁ ଦେଖୁଛି ପଶ୍ଚିମ ଆକାଶକୁ, ଏଇ ଯେଉଁ ଚିହ୍ନଟି ମୁଁ ଦେଖିଲି, ତାକୁ ତାପରେ କାଗଜରେ ଓହ୍ଲେଇ ଦେଲି। ଓହ୍ଲେଇଲା ପରେ ଯେ ମହିମାଙ୍କ ନିର୍ଦ୍ଦେଶ ବା ମାଆଙ୍କ ନିର୍ଦ୍ଦେଶ, ସେ ହେଉଛନ୍ତି ଓମ୍ ଶକ୍ତି ମା। ଯାହା ଦୃଶ୍ୟ ଦେଖିଲେ ଏଇଟା ହେଉଛି ଶକ୍ତି। ଏବଂ ଶକ୍ତି ବିଷୟରେ ଓଙ୍କାର ତ ଆମେ ଜାଣିଛେ, ମାଆକୁ ଆମେ ଜାଣିଲେ ସେ ହେଉଛନ୍ତି ମହିମା। ଏବଂ ଶକ୍ତିର ଭିତରେ ହେଲେ ସେ ପାଞ୍ଚ ଦେବୀ ରହିଲେ କମଳା, ବିମଳା, ଶାରଳା, ତ୍ରୟ ଅକ୍ଷରେ କିଏ ଲେଖିଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ ମାଲିକ ତାଙ୍କେ ଲେଖିଲେ। ତ କମଳା, ବିମଳା, ଶାରଳା, ତ୍ରୟ ଅକ୍ଷରେ ତାଙ୍କ ମଳା, ହରଚନ୍ଦ୍ର, ସରସ୍ୱତୀ, ଏଇ ପାଞ୍ଚ ଏକ ଶକ୍ତି। ତ ଓମ୍ ଶକ୍ତି କହିଲେ ପାଞ୍ଚ ଦେବୀ ପାଇଲେ ଆମର। ଜଣେ ଗ୍ରହ ପୀଡ଼ା ରକ୍ଷା କରିବେ, ସେ ହେଉଛନ୍ତି ବିମଳା। ରୋଗ ବ୍ୟାଧିରୁ ରକ୍ଷା କରିବେ, ସେ ହେଉଛନ୍ତି ହରଚଣ୍ଡୀ। ଆମର ଜ୍ଞାନ ଦେବେ, ସେ ହେଲେ ସରସ୍ୱତୀ। ଧନ ଦେବେ, ସେ ହେଲେ ମହାଲକ୍ଷ୍ମୀ। ଏବଂ ଆମର ସୁଖ ଶାନ୍ତି ପ୍ରଦାନ କରିବେ, ସେ ହେଉଛନ୍ତି ଶାରଳା। ଏମିତି ଭାବରେ ହେଲେ ପାଞ୍ଚ ଦେବୀ। ତ ଯାହା ହଉ, ସେ ଓମ୍ ଶକ୍ତିମା ମନ୍ତ୍ରଟି ଦେଲେ। ମନ୍ତ୍ର ଦେଲା ପରେ ସେ ମନ୍ତ୍ରଟି ବର୍ତ୍ତମାନ ପ୍ରଚଳିତ ଅଛନ୍ତି ଏବଂ ସେ ହେଉଛି କଳିକି ଭଗବାନଙ୍କର ମହାମନ୍ତ୍ର। ଠିକ୍ ଅଛି, ଆମେ ଆଗକୁ ବଢ଼ିବା। ମହିମା ବିଷୟରେ ଜାଣିଲେ, ମହିମାଙ୍କ ବିଷୟରେ ଆଉ କିଛି ଆମେ ଆଗକୁ ଆମେ ଶୁଣିବା। ଆଉ ଦୁଇ ପଦ ଆମେ ଶୁଣିବା। ଆଉ ଦୁଇ ପଦରେ ଆମେ ଶୁଣିବା ଯେଉଁଟା ମହିମାଙ୍କ ବିଷୟରେ ଲେଖା ହେଇଛି। ମହିମା ନାମଟି ଯେହୁ ମହାଦେବ ଜାତି, ମହାବ୍ରହ୍ମ ଶକତିରୁ ହୋଇଲା ସିଦ୍ଧାନ୍ତି। ତ ମହିମା ନାମଟି ଯେହୁ ମହାଦେବ ଜାତି କାହିଁ କହିଲେ ଆମେ କନଫ୍ୟୁଜନରେ ପଡ଼ିଯିବା।
ବା ଆମେ ସଂଶୟରେ ପଡ଼ିଯିବା ଯେ ମହିମା କହିଲେ ସ୍ୱୟଂ ଦେବୀ ଯେଉଁ ଆମର ସତୀଙ୍କର ଅଂଶ ଭଳିଆ କହୁଛନ୍ତି, ସେ ପ୍ରକୃତରେ କ'ଣ ମହାଦେବଙ୍କ ସହିତ ତାଙ୍କ ସମ୍ପର୍କ ଅଛି କି? ଏଇଟା ଚିନ୍ତାରେ ପଡ଼ିଯିବା ଆମେ। ଯେହେତୁ ଅନେକ ଧର୍ମାବଲମ୍ବୀ ଶୂନ୍ୟ ବ୍ରହ୍ମ ବିଶ୍ୱାସ କରେ। ଶୂନ୍ୟ ବ୍ରହ୍ମ ହେଉଛନ୍ତି କିଏ? ଆଗରୁ ମୁଁ କହି ସାରିଛି ଯେ ସିଏ ହେଉଛନ୍ତି ସେ ଅଲେଖ ପ୍ରଭୁ। ତ ସେ କହିଲେ କ'ଣ ନା ମହିମା ନାମଟି ଯେ ହଉ ମହାଦେବ ଜାତି, ଅର୍ଥାତ୍ ମହାଦେବଙ୍କର ସେ ଜାତିର, ଅର୍ଥାତ୍ ମହାଦେବଙ୍କ ନିଜ ନିକଟବର୍ତ୍ତୀ ସେ ବା ଅର୍ଦ୍ଧ ଅଂଶ ବୋଲି ସେ କହୁଛନ୍ତି। ଏଟା ଶୁଣିଲେ, ହଁ, ଶୁଣିଲେ କି ନିରାକାର ମହିମାଙ୍କ ରୀତି, ମହିମା ନାମଟି ଯେ ହଉ ଜୀବର ମୁକ୍ତି। ତ ସମସ୍ତ ଜୀବଙ୍କୁ ସେ ମୁକ୍ତି ଦେବେ। ସେ ସ୍ଥାନରେ ଅନେକ ବ୍ୟକ୍ତି ଆସନ୍ତି, ଆସି ତାଙ୍କର ଯେଉଁ ଯାହା ଦୁଃଖ କଷ୍ଟ ଯାହା ଥାଏ ନିବାରଣ କରି ସ୍ଥାନରେ ଯାଇଥାନ୍ତି। ତ ପ୍ରାୟ ଯେଉଁମାନେ ସବୁ ଆସନ୍ତି, ନିଶ୍ଚିତ ତାଙ୍କର ମନୋବାଞ୍ଛା ତାଙ୍କର ପୂର୍ଣ୍ଣ ହେଇଥାଏ। ତ ମହିମା ଗର୍ଭ ଜାତ ହେଲା ଚାରି ବେଦ, ଋକ୍ସାମ ଯଜୁ ଅର୍ଥ ରହିଲା ସେ ପଦ। ତ ଋକ୍ସାମ ଯଜୁ ଅର୍ଥ ଚାରି ବେଦ ମଧ୍ୟ ସେଇ ମହିମାଙ୍କ ଦ୍ୱାରା ହିଁ ସୃଷ୍ଟିକୁ ଆସିଛି ଆମର। ମହିମା ଗର୍ଭ ଜାତ ଚାରି ବ୍ରହ୍ମ ଭକ୍ତ, ଅନନ୍ତ ରାମଚନ୍ଦ୍ର କୃଷ୍ଣ ଜଗନ୍ନାଥ। ତ ଅନନ୍ତ, କୃଷ୍ଣ, ଜଗନ୍ନାଥ, ରାମ ଯାହା ବି ଅବତାର ହେଇଛନ୍ତି, ସବୁ ସେ ମହିମାଙ୍କ ଗର୍ଭରେ ସମସ୍ତେ ଜାତି ବୋଲିକି ଆମର ନିତ୍ୟ ରାଧିକା ଆମର କହୁଛନ୍ତି। ତ ମହିମା ଗର୍ଭ ଜାତ ବ୍ରହ୍ମା ବିଷ୍ଣୁ ଶିବ, ତିନି ପରେ ଅଧିକାରୀ ହେଲେ ଜୟଦେବ। ତ ପୁଣି କ'ଣ ବ୍ରହ୍ମା ବିଷ୍ଣୁ ଶିବ ମହିମାଂଶ ଜାତ ହେଇଛନ୍ତି। ମହିମା ହେଉଛନ୍ତି କି ଆଦିଶକ୍ତି। ଆମେ ଜାଣିଛୁ ଆଗରୁ କିଛି ନଥିଲା, ଘୋର ଅନ୍ଧକାର, ସୃଷ୍ଟି ହିଁ ନଥିଲା। ତ ପ୍ରଥମେ ଆମର ଯେଉଁ ବ୍ରହ୍ମଶକ୍ତି ମାନେ, ଯାହାକୁ ଆମର ବୈଜ୍ଞାନିକ ମାନେ କହନ୍ତି ହିଗ୍ସ ପାର୍ଟିକଲ, ବା ସେ ଯେଉଁ ଶକ୍ତି ଗୁଡ଼ାକ ଆମର ସବୁ ଅଣୁ ଗୁଡ଼ାକ ଆମର କ'ଣ ଧୀରେ ଧୀରେ ଗତିଶୀଳ ହେଲେ। ହେଲା ପରେ ତାପରେ କ'ଣ ହେଇଛି? ଗତି ହେଲା ତାପରେ ଓଙ୍କାର ଧ୍ୱନି ବାର ତା ଭିତରେ ସଂଘର୍ଷ ହେଇକରି ତାପରେ ପରେ ଗୋଟେ ବିରାଟ ଗ୍ୟାସୀୟ ପିଣ୍ଡ ସୃଷ୍ଟି ହେଲା। ତାପରେ ପରେ ଧୀରେ ଧୀରେ ସେଇ ଗ୍ୟାସୀୟ ପିଣ୍ଡ କ'ଣ ହେଲା? ଗୋଟେ ବିସ୍ଫୋଟ ହେଲା, ମହାବିସ୍ଫୋଟ ବୈଜ୍ଞାନିକ କହୁଛନ୍ତି। ତାପରେ ଚତୁର୍ଥ ବିସ୍ଫୋଟ ହେଇଗଲା ଏବଂ ସେମାନେ ଗ୍ରହ, ନକ୍ଷତ୍ର, ଉପଗ୍ରହ, ଏସବୁ ଉଲ୍କା ଆମେ ଯାହା କହୁଛୁ ବା ଉଲ୍କା ପିଣ୍ଡ କହୁଛୁ, ଏସବୁ ସେମାନେ ଘୁରି ବୁଲିଲେ ମହାକାଶରେ। ତ ସେଇଥିରୁ ଧୀରେ ଧୀରେ କ'ଣ ହେଲା? ସେ ଶୀତଳ ହେଲା। ଶୀତଳ ହେଇ ତାପରେ ବ୍ରହ୍ମପିଣ୍ଡରୁ କ'ଣ ହେଲା? ବ୍ରହ୍ମଶକ୍ତି ଜାତ ହେଲା। ଏବଂ ଜାତ ହେଇକରି କ'ଣ ହେଇଛି ନା ଏଇ ଯେଉଁ ଆମେ ଦେଖୁଛେ ଆଶ୍ଚର୍ଯ୍ୟ ଜିନିଷ, ବୃକ୍ଷ, ଲତା, ଜୀବ ଜନ୍ତୁ, ଆମେ ସ୍ୱୟଂ ନିଜେ, ତ ତାଠି କେଉଁଠି କେଉଁ ଅଙ୍ଗ ସୃଷ୍ଟି ହେବ, କ'ଣ ହେବ, ଏସବୁ ଗୁଡ଼ାକ ଯଦି ଆପଣ ଚିନ୍ତା କରିବେ ତାହେଲେ ଭାବି ପାରିବେନି। କାହିଁକି କୋଟି କୋଟି କୋଷ ଦ୍ୱାରା ଏବଂ ଶହ ଶହ ଯନ୍ତ୍ରକୁ ନେଇକରି ଏଇ ଯେଉଁ ଶରୀର ଗଠିତ ହେଇଛି, ତା ବିଷୟରେ କଳ୍ପନା କରିବେ, ତା ଭିତରେ ଆପଣ କ'ଣ କରିବେ ନା ବୁଡ଼ିଯିବେ ତା ଭିତରେ। ତେଣୁ ସେ କହୁଛନ୍ତି ମହିମା ଗର୍ଭ ଜାତ ଭକ୍ତ ଭଗବାନ, ଗୁରୁ ଶିଷ୍ୟ ସଂସାରରେ ହୋଇଲେ ବେନିଧନ। ଆଉ କ'ଣ ଭକ୍ତମାନେ ମଧ୍ୟ ଜାତ ହେଲେ ସେ ମହିମା ଗର୍ଭରୁ, ଏବଂ ଗୁରୁ ଭକ୍ତ ଏବଂ ଭଗବାନ ମଧ୍ୟ ସେଇ ମହିମା ଗର୍ଭ ଜାତ ହେଲେ। ତେଣୁ ଏଇଟା ହେଉଛି ତାଙ୍କର ସତ୍ୟ ଘଟଣା ସେ କହୁଛନ୍ତି। ମହିମା ଗର୍ଭ ଜାତ 56 କୋଟି ଜନ୍ତୁ ସଞ୍ଚରିତ ହେଲେ ନିଜ ଶକ୍ତିର ହେତୁ। ତ ନିଜ ଶକ୍ତି ଧରି କ'ଣ 56 କୋଟି ଜନ୍ତୁ ସୃଷ୍ଟି ହେଲେ ବୋଲି ଆମର ସନ୍ଥ କବି ଆମର କହୁଛନ୍ତି, ବା ଆମର ଯିଏ ନିତ୍ୟ ରାଧିକା ଭୀମ ସେ କହୁଛନ୍ତି। ମହିମା ଘର ଜାତ 33 କୋଟି ଦେବ ରଜଗୁଣ ସଞ୍ଚରିତ ହୋଇଲେ ସଂଯୋଗ। ତ 33 କୋଟି ଦେବତା ମଧ୍ୟ ସେଇ ମହିମା ଗର୍ଭ ଜାତ ହେଇଛନ୍ତି। ମହିମା ଗର୍ଭ ଜାତ 9 ଲକ୍ଷ ତାରା ଆକାଶରେ ଜଳୁଛନ୍ତି ଦେଶନକି ହୀରା। ଏ ଯେଉଁ 9 ଲକ୍ଷ ତାରା, ସେ ତ 9 ଲକ୍ଷ ବୋଲି କହୁଛନ୍ତି, କିନ୍ତୁ କେତେ କୋଟି କୋଟି ସବୁ ଅଛି ଯେଉଁ ବିଶ୍ୱ ବ୍ରହ୍ମାଣ୍ଡରେ ତାରା ସବୁ ଅଛି। ତାରା ହେଉଛି କ'ଣ? ଗୋଟେ ଗୋଟେ ନକ୍ଷତ୍ର ବା ଗୋଟେ ଗୋଟେ ସୂର୍ଯ୍ୟ ସମାନ ସବୁ ଗୋଟେ ଗୋଟେ। ତ ତା ବିଷୟରେ ଆମର ତ ପୂର୍ବରୁ ଜ୍ଞାନ ନଥିଲା, ଆମର ଯେଉଁ ଅନ୍ୟ ଯୁଗ ସବୁ ଗଲାଣି ସବୁ, କିନ୍ତୁ ଏଇ ଯୁଗରେ ଆମେ ହେଉଛି କ'ଣ ସତ୍ୟକୁ ଜାଣିବା ପାଇଁ ଯେହେତୁ ଆମେ ଆଗରୁ ପ୍ରକାଶ କଲେ ଏବଂ ସତ୍ୟକୁ ଆମେ ଜାଣିଲେଣି, ତେଣୁ ଏଇଟା ହେଉଛି ସତ୍ୟ ଯୁଗ। ତ ସତ୍ୟ ସେ କହିଲେ ମହିମା ଗର୍ଭ ଜାତ 9 କୋଟି ଦେବୀ ତିନି ଭୁବନରେ ଭାବେ ରହିଛନ୍ତି ଯୋଗୀ ରହିଛନ୍ତି ଜାଗି। ତ ଏଇ ଯେଉଁ ସେ କେତେ କୋଟି ଜନ୍ମ ହେଲେ ଦେବୀ ବୋଲି କହୁଛନ୍ତି ନା 9 କୋଟି ଦେବୀ ଜାତ ହେଲେ। କ'ଣ ହେଲେ ତାପରେ ସେ କ'ଣ କଲେ ନା ସର୍ବତ୍ର ସେମାନେ ରହିଲେ।
ତ ମହିମାଙ୍କ ତ ମହିମା ଆମର ଯେଉଁ ଦେବୀ ବାହାରିଲେ, ସିଏ ହେଉଛନ୍ତି ଶିବଙ୍କ ଅର୍ଦ୍ଧାଂଶ। ତ ତାଙ୍କୁ ତ ଆମେ ବଳି ଦେଉନୁ ଆମେ। ତ ତାଙ୍କଠୁ ଯେଉଁ ଦେବୀ ଅଂଶ ବାହାରିଲେ, କାହିଁକି ଆମର ଏ ପ୍ରପଞ୍ଚ ସ୍ୱଭାବ ଆମର କାହିଁକି ରକ୍ତ ରଞ୍ଜ କରି ଆମେ କ'ଣ କରୁଛେ? ଯେଉଁ ବଳି ଦିଆହେଉଛି, କାଟି ଦେଉଛନ୍ତି, କାଟି ଦେଇକରି କ'ଣ ରକ୍ତକୁ ଗୋଟେ ଚାଉଳରେ ଭିଜେଇକରି ସେଟା ଦେବୀଙ୍କ ପାଖରେ ରଖୁଛନ୍ତି। ହୁଏତ ତାର ଲାଳ ବି ପଡ଼ିଥାଇପାରେ କାଟିଲା ବେଳେ, ହୁଏତ ତାର ମଳମୂତ୍ର ବି ଆସିକି ଛିଟିକିରି ପଡ଼ିଥାଇପାରେ। ତ ସେଥିରେ ଦେବୀ କ୍ରୋଧ ହେଇକରି କ'ଣ କଲେ? ଏସବୁ ଧୀରେ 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 ରାଜା ମହାରାଜା ଏସବୁ ସବୁ ଜିନିଷ ନଷ୍ଟ କରିକରି ତାପରେ ଧୀରେ ଧୀରେ ମଣିଷ ସମାଜ ବି ସେଇ ପଥରେ ଗତି କରୁଛି। କିନ୍ତୁ ସମସ୍ତେ ଡରୁଆ। ଛାଡ଼ ବୋଲେ କ'ଣ କରିବେ? ଯିଏ କହିବ ଛାଡ଼ ବୋଲି, କିଛି ଗାଁରେ ଅଘଟଣ ହେଲା, କ'ଣ କହିବେ ନା ଇଏ କହିଲା ବୋଲି ସେଥିପାଇଁ ଆମେ ବଳି ପ୍ରଥା ଛାଡ଼ିଦେଲୁ। ତ ତେଣୁ ଏଇଟା ହେଉଛି ଗୋଟେ କଳଙ୍କ ବଳି ପ୍ରଥାଟା ଗୋଟେ। ତ ସେଇଟା ଖାଲି ହିନ୍ଦୁ ଧର୍ମ ନୁହେଁ, ଅନେକ ଧର୍ମରେ ଧର୍ମ ନାଁ ଧରିବେନି ମୁଁ। ତ ତେଣୁ ଏଇ ଯେଉଁ କୁତ୍ସିତ ପ୍ରଥା କେବେ ପୃଥିବୀ ଲୋପ ପାଇବ? ହୁଏତ ଏସବୁ ଲୋପ ପାଇବନି, କିନ୍ତୁ ଏ ଯେଉଁ ଶକ୍ତିଗଣ ବା ଯାହାକୁ ଆମେ ଡାକୁଛେ ଭଗବାନ ବୋଲି, ତ ସେମାନେ ନିଶ୍ଚିତ ଭାବରେ ଆମର ଯେଉଁ କ୍ଷତି କରିବା ନିଶ୍ଚିତ ଭାବରେ। ଆମେ କାହାକୁ ଈଶ୍ୱର ଡାକୁଛେ, କାହାକୁ ଆଲ୍ଲା ଡାକୁଛେ, କାହାକୁ ଭଗବାନ ଡାକୁଛେ। ତ ଆମର ଏ ଯେଉଁ ଦେଖୁଛେ ଅଘଟଣ ସବୁ ଘଟୁଛି, ଯୁଦ୍ଧ ଚାଲିଛି, ଯେ ଯାହାକୁ ପ୍ରାର୍ଥନା କରୁଛନ୍ତି କେହି ଶୁଣୁନାହାନ୍ତି ବର୍ତ୍ତମାନ। କାହିଁକି? ବର୍ତ୍ତମାନ କଳ୍କି ଅବତାର ସମୟ ଆସିଲା। କଳ ଦ୍ୱାରା ବର୍ତ୍ତମାନ ଯୁଦ୍ଧ ଚାଲିଛି, ଗୋଟେ ଖଣ୍ଡା ଦ୍ୱାରା ଚାଲିନି। ମିସାଇଲ ପଠେଇଲେ ଏଇ ଦେଶକୁ, ଚାଲିଲା ସେଠି, ସେଠି ଧ୍ୱଂସ ହେଲା ବା ଟ୍ୟାଙ୍କରେ। ଏସବୁ ହେଉଛି କ'ଣ? ଆଉ ମଣିଷ ଯେଉଁ ଖଣ୍ଡା ଯୁଦ୍ଧ ସେସବୁ ଗଲାଣି। ବର୍ତ୍ତମାନ ହେଉଛି କ'ଣ? କଳ୍କି ଭଗବାନଙ୍କ ଅସ୍ତ୍ର ଦ୍ୱାରା ଯୁଦ୍ଧ ଚାଲିଛି। ତେଣୁକରି କଳ୍କି ଭଗବାନ ତାଙ୍କ ଯୁଦ୍ଧ ଯାତ୍ରା ଆରମ୍ଭ କରିଛନ୍ତି ମଣିଷ ସମାଜ ବିରୁଦ୍ଧରେ। ତେଣୁ ପ୍ରତିଦିନ ଶହ ହଜାର ସଂଖ୍ୟାରେ ମଣିଷ ମରୁଛନ୍ତି। ତାଙ୍କର ଯେଉଁ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ କେହି ରଖୁନାହାନ୍ତି। ତ ସେମିତି ଭାବରେ ଆମର ଯେତେବେଳେ କିଛି ଅସୁବିଧା ହେଉଛି, ସେତେବେଳେ ଭଗବାନ ଶୁଣିବେନି କେହି। କାହିଁକି? ସେ ବର୍ତ୍ତମାନ କଳ୍କି ଭଗବାନ ହେଇସାରିଲେଣି ଏବଂ ଆମକୁ କ'ଣ କରୁଛନ୍ତି? ଗୋଟେ ଶୃଙ୍ଖଳିତ ଧର୍ମଧାରା ମଧ୍ୟରେ ରହିବା ପାଇଁ ସେ କ'ଣ ନିଜେ ଗୁରୁ ରୂପରେ ସେ ଦୀକ୍ଷାଦାନ କରୁଛନ୍ତି ସେ। ତେଣୁକରି ଅନୁରୋଧ କରିବି, ଯେଉଁମାନଙ୍କର ଇଚ୍ଛା ହେଉଛି ଏ ସ୍ଥାନକୁ ଆସନ୍ତୁ, ଏ ସ୍ଥାନରେ ଯେ ଯୋଗାଯୋଗ କରନ୍ତୁ ଯେ କେମିତି ଭାବରେ ଏଇଟା ସତ କି ମିଛ। ଧନ୍ୟବାଦ।